ଭାବରେ ବୋଲଗଡ଼ବାସୀଙ୍କର ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସାଧିତ ହୋଇଥିଲା। 2024 ମସିହାରେ ବୋଲଗଡ଼କୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଅଦ୍ୟାବଧି ସରକାର ବଦଳି ଯାଇଛି, ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ବୋଲଗଡ଼କୁ ରାଜ୍ୟ ସରକାର ଭୁଲି ଯାଇଛନ୍ତି। ଦୀର୍ଘ 16 ମାସ କ୍ଷମତା ରହିଲା ପରେ ଗତ ଅଗଷ୍ଟ 15 ତାରିଖରେ 12 ଗୋଟି ଏନ୍ଏସିକୁ ଘୋଷଣାର ମାନ୍ୟତା ଦେଇଛନ୍ତି ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ସରକାର। ନିଶ୍ଚିତ ଭାବରେ ଦୁଃଖ କ୍ଷୋଭର ବିଷୟ, ବୋଲଗଡ଼ ଏନ୍ଏସି ପାଇଁ ସମସ୍ତ କ୍ରାଇଟେରିଆ, ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଘୋଷଣା ହୋଇପାରିନାହିଁ। ତେଣୁ ଆଜି ସ୍ୱତଃ ଭାବେ ବୋଲଗଡ଼ ଅଞ୍ଚଳର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡ଼ିଓଙ୍କ ଜରିଆରେ ଦେବେ କି ବୋଲଗଡ଼କୁ ଏନ୍ଏସିର ମାନ୍ୟତା ଦିଆଯାଉ। ନିଶ୍ଚିତ ଭାବରେ ଏହାକୁ ଆଜି ସମୂହ ବୋଲଗଡ଼ କ୍ରିୟାନୁଷ୍ଠାନ କମିଟି ଠାରୁ ଆରମ୍ଭ କରି ବଣିକ ସଂଘ ସମସ୍ତ ସହଯୋଗ କରିଛନ୍ତି। ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛି। ଆମେ ସାଧୁବାଦ, କୃତଜ୍ଞତା ଜଣାଉଛୁ ବୋଲଗଡ଼ବାସୀଙ୍କୁ। ଆଜି ସ୍ୱତଃ ସମସ୍ତେ ସାମିଲ ହେଇଛନ୍ତି। ବୋଲଗଡ଼ ଏନ୍ଏସି ଆବଶ୍ୟକତା ଅଛି ଆମର, ତେଣୁ ସ୍ୱତଃ ସମସ୍ତଙ୍କର ସମର୍ଥନ ଅଛି।
ସୁଶ୍ରୀ ଗୌରଦେବୀ, ଓକିଲ ସଂଘ ସମ୍ପାଦିକା। ଆଜି ବୋଲଗଡ଼କୁ ଏନ୍ଏସି କରାଯିବା ପାଇଁ ବୋଲଗଡ଼ 6 ଘଣ୍ଟିଆ ଡାକରା ଦିଆଯାଇଛି। ଏଠାରେ ସମସ୍ତ ବଜାର ଗୁଡ଼ିକ ବନ୍ଦ ଅଛି, ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ଅଛି। ଆଜି ଆମେ ଏଇଥିପାଇଁ ସରକାରଙ୍କ ଦାବି ଜଣାଉଛୁ ଯେ ଆମର ଏନ୍ଏସି ଘୋଷଣା କରିବା ପାଇଁ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ବୋଲଗଡ଼ ଏନ୍ଏସିର ମାନ୍ୟତା ପାଇନାହିଁ। ସେଥିପାଇଁ ବୋଲଗଡ଼ବାସୀଙ୍କର ବହୁତ କ୍ଷୋଭ। ଆମ ବୋଲଗଡ଼କୁ ଏନ୍ଏସି କରିବା ଏଇଥିପାଇଁ ଦାବି ଯେ ଆମ ବୋଲଗଡ଼ରେ କୌଣସି କାର୍ଯ୍ୟ ହୋଇପାରୁନାହିଁ, କାରଣ ଜାଗାର ଘୋର ଅଭାବ ଅଛି। ସରକାରୀ ଜାଗାର ଅଭାବ ଥିବାରୁ ଏଠାରେ କୋର୍ଟ ଏବଂ ସରକାରୀ ଅଫିସ ଗୁଡ଼ିକ ହୋଇପାରୁନାହିଁ। ଆଦର୍ଶ ବିଦ୍ୟାଳୟ ଠାରୁ ଆରମ୍ଭ କରି ସମସ୍ତ ବିଦ୍ୟାଳୟ ବର୍ତ୍ତମାନ ଯେଉଁ ବୋଲଗଡ଼ ତିଆରି ଚାଲିଛି, ତା ଜାଗା ଅଭାବରୁ ମଧ୍ୟ ପିଲାମାନଙ୍କ ପାଠପଢ଼ାରେ ଘୋର କ୍ଷତି ହେଉଛି। ଏବଂ ବୋଲଗଡ଼କୁ ସରକାରୀ ଯଦି ଏନ୍ଏସି ଘୋଷଣା କରାଯାଆନ୍ତା, ତେବେ ବୋଲଗଡ଼ ସମସ୍ତ ଅଫିସ ଗୁଡ଼ିକ ହୋଇପାରନ୍ତା, ବୋଲଗଡ଼ରେ କୋର୍ଟ ହୋଇପାରନ୍ତା, ବୋଲଗଡ଼ ଜନସାଧାରଣ ଏହାଦ୍ୱାରା ଉପକୃତ ହୋଇପାରନ୍ତେ। ତେଣୁ ସମସ୍ତ ବଜାର ଗୁଡ଼ିକ ଆଜି ବନ୍ଦ କରାଯାଇଛି, ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି, ସୁଓମୋଟୋ ସମସ୍ତ ସରକାରୀ ଅଫିସ ମଧ୍ୟ ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି। ଆମେ ଏଥିପାଇଁ ଦାବି କରୁଛୁ, ଶୀଘ୍ର ବୋଲଗଡ଼କୁ ମୁଖ୍ୟମନ୍ତ୍ରୀ ଏନ୍ଏସି ଘୋଷଣା କରନ୍ତୁ।
ଆମେ ଅତୀତରେ ବୋଲଗଡ଼କୁ ଏନ୍ଏସି ଘୋଷଣା କରାଯାଇଥିଲା। ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲଗଡ଼କୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ବଡ଼ ଦୁଃଖର ବିଷୟ, ତାହା ବିଧିବଦ୍ଧ ହୋଇନଥିବାରୁ ଏ ସରକାର ଯେଉଁ 21ଟି ଏନ୍ଏସି ଘୋଷଣା କଲେ, 12ଟି ବର୍ତ୍ତମାନ ଘୋଷଣା ସରିଛି। ଏବଂ ଆମେ ଏଠି ଦଳଗତ ନିର୍ବିଶେଷରେ ଆଗ ମାଟି ତାପରେ ପାର୍ଟି, ସମସ୍ତ ଜନସାଧାରଣ, ସମସ୍ତ ସଂଘ ଏବଂ ସମସ୍ତ ବୁଦ୍ଧିଜୀବୀଙ୍କୁ ନେଇ ପାଖଆଖ ପଞ୍ଚାୟତବାସୀ ମଧ୍ୟ ସମସ୍ତେ ଆମ ସାଙ୍ଗରେ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୋଲଗଡ଼ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବୋଲଗଡ଼କୁ ଏନ୍ଏସିର ମାନ୍ୟତା ଦିଅନ୍ତୁ।